ଖରାପ ଦିନଚର୍ଯ୍ୟା ଓ ଭୁଲ ଖାଇବା ପିଇବା ଯୋଗୁଁ ରୋଗ ଆମ ଶରୀରରେ ଘର କରିଥାଏ। ସେଥିମଧ୍ୟରୁ ଗୋଟିଏ ହେଲା ଏସିଡ଼ିଟି। ଏହା ସିଧା ଆମ ପାଚନତନ୍ତ୍ର ସହିତ ଜଡ଼ିତ ହୋଇଥାଏ। ଖାଦ୍ୟ ଗଳା ପର୍ଯ୍ୟନ୍ତ ଆସିଯିବା, ବାନ୍ତି ହେଲା ପରି ଲାଗିବା, ପେଟର ଜଳନ ହେବା, ପେଟ ପେମ୍ପା ହେବା ଭଳି ଲାଗିବା, ଏହିସବୁ ଲକ୍ଷଣ ଗୁଡ଼ାକ ଏସିଡ଼ିଟିରେ ଦେଖାଯାଇଥାଏ। ଏସିଡ଼ିଟି ହେବାର ମୁଖ୍ୟ କାରଣ କ'ଣ? କେଉଁ କେଉଁ କାରଣରୁ ଏହା ଦେଖାଯାଇଥାଏ? ଅସମୟରେ ଖାଦ୍ୟ ଖାଇବା। ଖାଇବାର ଗୋଟିଏ ସମୟ ଧାର୍ଯ୍ୟ କରନ୍ତୁ। ଅଧିକାଂଶ ଲୋକ ଭୋକ ଲାଗିଲେ ହିଁ ଖାଦ୍ୟ ଖାଇଥାନ୍ତି, କେବେ 12ଟାରେ, କେବେ ଘଣ୍ଟାଏରେ, କେବେ 2ଟାରେ। ଏହି କାରଣରୁ ମଧ୍ୟ ଏସିଡ଼ିଟି ଦେଖାଯାଇଥାଏ। ଭୋକ ଲାଗୁ କି ନ ଲାଗୁ, ଆପଣ ସମୟ ହେଲେ ଆପଣ ଖାଦ୍ୟ ଖାଆନ୍ତୁ। ପେଟ ଭରିହେଲା ପରି ଲାଗିବା। ଏକା ସହିତ ପେଟ ଭରିହେଲା ପରେ ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ସମୟ ଉପବାସ ରହିବା, ଖାଇଲା ମାତ୍ରକେ ଶୋଇପଡ଼ିବା, ଧୂମ୍ରପାନ କରିବା, ଏହା ବ୍ୟତୀତ ଆଉ ମଧ୍ୟ ଅନେକ କାରଣ ଅଛି ଯାହାଦ୍ୱାରା କି ଏସିଡ଼ିଟି ଦେଖାଯାଇଥାଏ। ତେଣୁ ଏସିଡ଼ିଟି ରୋଗୀ କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ, ପ୍ରଥମେ ଜାଣିବା ଆମେ ଏସିଡ଼ିଟି ହେଲା ଲୋକମାନେ ଆପଣ କ'ଣ ଖାଇପାରିବେ ନାହିଁ। ମସଲା ଜାତୀୟ ଖାଦ୍ୟ ଆପଣଙ୍କର ଏସିଡ଼ିଟିକୁ ଅଧିକ ବଢ଼ାଇଥାଏ। ତେଣୁକରି ଲଙ୍କାଗୁଣ୍ଡ ଓ ମସଲାର କମ୍ ବ୍ୟବହାର କରନ୍ତୁ। ବାହାର ସ୍ପାଇସ୍ ଫୁଡ଼୍ ଗୁଡ଼ାକ ନ ଖାଇ ଘର ଖାଦ୍ୟ ଆପଣ ଖାଆନ୍ତୁ। ଡେରି ଉତ୍ପାଦନ ଖାଦ୍ୟ ଅଧିକ ଖାଇବା ଦ୍ୱାରା ମୋଟାପଣ ଓ ଏସିଡ଼ିଟିକୁ ବଢ଼ାଇଥାଏ। କ୍ଷୀର ଓ କ୍ଷୀରରେ ତିଆରି ଜିନିଷ ଯେମିତିକି ଛେନା ଓ ପନିରର ଅଧିକ ସେବନ କରିବା ଦ୍ୱାରା ଅଧିକ ଫ୍ୟାଟ୍କୁ ବଢ଼ାଇଥାଏ, ଯାହାକି ଏସିଡ଼ିଟିକୁ ବଢ଼ାଇଥାଏ। ତେଣୁକରି ଆପଣ କ୍ଷୀରରେ ତିଆରି ଜିନିଷ ଆପଣ ଖାଇବା କମ୍ କରନ୍ତୁ। ଏସିଡ଼ିଟି ଭଳି ସମସ୍ୟା ଥିଲେ ସାଇଟ୍ରସ୍ ଫଳ ଓ ପନିପରିବାର ସେବନ କରନ୍ତୁ ନାହିଁ, ଯେମିତିକି କମଳା, ଟମାଟୋ, ଲେମ୍ବୁ, ଅଙ୍ଗୁର, ପିଆଜ, ଏସବୁ ଖାଦ୍ୟଗୁଡ଼ିକର ସେବନ ଆପଣ କରନ୍ତୁ ନାହିଁ। କଫି, କୋଲ୍ଡ ଡ୍ରିଙ୍କସ୍, ମଦୁରା ଓ ସସ୍ ଭଳି ଜିନିଷଠାରୁ ଆପଣ ଦୂରେଇ ରୁହନ୍ତୁ। ଏହାଦ୍ୱାରା ମଧ୍ୟ ଏସିଡ଼ିଟି ଅଧିକ ବଢ଼ିଥାଏ। ଖାଦ୍ୟ ପଦାର୍ଥରେ ପିଆଜ ଓ ରସୁଣର ସାମିଲ କରିବା ଦ୍ୱାରା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ତେଣୁକରି ଲୋକ ଏହାର ଅଧିକ ସେବନ କରିଥାନ୍ତି, କିନ୍ତୁ ଏହାଦ୍ୱାରା ଏସିଡ଼ିଟିକୁ ଅଧିକ ବଢ଼ାଇଥାଏ। ଯଦି ଆପଣଙ୍କୁ ଏସିଡ଼ିଟି ଭଳି ସମସ୍ୟା ଅଛି, ତେବେ ଏସବୁ ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଏବେ ଜାଣିବା ଆମେ ଆପଣଙ୍କୁ ଏସିଡ଼ିଟି ଥିଲେ କେଉଁ ସବୁ ଖାଦ୍ୟ ପଦାର୍ଥର ଆପଣ ସେବନ କରିପାରିବେ। ଫୁଲକୋବି ତ ଆପଣ ସମସ୍ତେ ଖାଉଥିବେ, କିନ୍ତୁ ଏସିଡ଼ିଟି ସମସ୍ୟା ଥିବା ଲୋକମାନେ ଫୁଲକୋବି ଓ ବ୍ରୋକୋଲିର ସେବନ କରିବା ଦ୍ୱାରା ଏସିଡ଼ିଟିକୁ କମ୍ କରିଥାଏ। ତେଣୁ ଏସିଡ଼ିଟି ଥିଲେ ଫୁଲକୋବି ଓ ବ୍ରୋକୋଲି ଆହାରରେ ଆପଣ ନିଶ୍ଚୟ ସାମିଲ କରନ୍ତୁ। ଆପଣ କିଛି ମୂଳ ଜାତୀୟ ପନିପରିବା ବା ରୁଟ୍ ଭେଜିଟେବୁଲ୍ସ ଡାଏଟ୍ରେ ସାମିଲ କରନ୍ତୁ, ଯେମିତିକି ଗାଜର, ମୂଳା, କନ୍ଦମୂଳ, ଯେଉଁଟାକି ଏସିଡ଼ିଟିକୁ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏହି ପନିପରିବା ଗୁଡ଼ିକୁ ଅଧିକ ସିଝାଇ ଖାଆନ୍ତୁ ନାହିଁ। ଏହାକୁ ଅଧିକ ସିଝାଇକି ଖାଇବା ଦ୍ୱାରା ଏଥିରେ ଥିବା କ୍ଷାରୀୟ ଗୁଣ କମିଯାଇଥାଏ। କିଛି ଫାଇବରର ମାତ୍ରା ଥିବା ଶସ୍ୟ ଆପଣ ନେଇପାରିବେ, ଯେମିତିକି ଗହମ, ଜହ, ଦଲିଆ, ଚାଉଳ ଇତ୍ୟାଦିର ସାମିଲ ଆପଣ କରିପାରିବେ। ସେଓ, କଦଳୀ, ଅମୃତଭଣ୍ଡା ସହିତ କିଛି ମୌସୁମୀ ଫଳର ସେବନ ଆପଣ କରିପାରିବେ। ପରିବା ଭିତରେ କଲରା, ପୋଟଳ, ବିନ୍ସ, ଲାଉ, କାକୁଡ଼ି ଇତ୍ୟାଦିର ସେବନ ଆପଣ କରିପାରିବେ, ଯାହାଦ୍ୱାରା କି ଏସିଡ଼ିଟି ଭଳି ସମସ୍ୟା ଥିଲେ ଆପଣ କମ୍ କରିପାରିବେ। ଏସିଡ଼ିଟି ଭଳି ସମସ୍ୟା ଥିଲେ ଆପଣ ସକାଳେ ଉଠିଲା ମାତ୍ରେ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ଆପଣ ଖାଇବାରେ ଗୋଟିଏ ସମୟ ଆପଣ ଧାର୍ଯ୍ୟ କରନ୍ତୁ। ଆପଣ ମେଡ଼ିସିନର ସେବନ କମ୍ କରନ୍ତୁ। ଆପଣ ଖାଦ୍ୟକୁ ଚୋବାଇ ଚୋବାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଖାଇବାରେ ଆପଣ ସମୟ ଲଗାନ୍ତୁ। ଅଯଥାରେ ଷ୍ଟ୍ରେସ୍ ବା ଚିନ୍ତା ଆପଣ ନିଅନ୍ତୁ ନାହିଁ। ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କର ପେଟକୁ ଖାଲି ରଖନ୍ତୁ ନାହିଁ। ଆପଣ ଏକା ସହିତ ପେଟ ଭରିହେଲା ପରେ ଅଧିକ ଭୋଜନର ସେବନ ଆପଣ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।